ହାଇଭା ଗାଡ଼ିକୁ ପଛରୁ ପିଟିଲା ବାଇକ୍, ଆରୋହୀ ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁରଠାରୁ 7 କିଲୋମିଟର ଦୂର ହାଟବାଦଡ଼ା ଫାଣ୍ଡି ନିକଟସ୍ଥ ଏକ ପୋଲ ପାଖରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଆଜି ଅପରାହ୍ନରେ ଘଟିଯାଇଛି, ଯେଉଁଥିରେ ଜଣେ ମୃତ, ଜଣେ ଗୁରୁତର ହୋଇଥିବା ସୂଚନାଯୋଗ୍ୟ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଅସନବଣୀ ଗ୍ରାମର ରାଜୁ ହେମ୍ବ୍ରମ, 20 ବର୍ଷ ଏବଂ କୁସୁମୀ ବ୍ଲକର ଯୋଡ଼ାପୋଖରୀ ଗ୍ରାମର ସମାୟ ଟୁଡୁ, 20, ଅପରାହ୍ନରେ ରାଇରଙ୍ଗପୁର ପଟୁ ହାଟବାଦଡ଼ା ଆଡ଼କୁ ଏକ ବାଇକ୍ OD 11 E 3117 ଯୋଗେ ଯାଉଥିବା ସମୟରେ ହାଟବାଦଡ଼ା ପୋଲ ପାଖରେ ଛିଡ଼ା ହୋଇଥିବା ହାଇଭା OD 11 P 5099କୁ ପଛପଟୁ ଧକ୍କା ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ଖବର ପାଇ ହାଟବାଦଡ଼ା ଫାଣ୍ଡି ଥାନାଧିକାରୀ ରଘୁନାଥ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଡାକ୍ତରଖାନାରେ ଡାକ୍ତର ଗୁରୁତର ରାଜୁ ହେମ୍ବ୍ରମଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ସମାୟୁ ଟୁଡୁଙ୍କୁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।